କଟକ ମହିଳା ଥାନାରେ ହାଜର ହେଲେ ଓଲିଉଡ଼ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ବିରୋଧରେ ପତ୍ନୀ ଶ୍ରୀୟା ମିଶ୍ର ଆଣିଥିଲେ ମାନସିକ ଓ ଶାରୀରିକ ନିର୍ଯାତନାର ଅଭିଯୋଗ। ଡିସିପିଙ୍କୁ ଭେଟି ପତ୍ନୀ ଅଭିଯୋଗ କରିଥିବା ବେଳେ ମହିଳା ଥାନାରେ କାଉନସେଲିଂ ପାଇଁ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଉଭୟଙ୍କୁ ମୁହାଁମୁହିଁ ବସାଇ କାଉନସେଲିଂ କରାଯିବ। ସୂଚନାଯୋଗ୍ୟ ଯେ 4 ବର୍ଷ ତଳେ ହ୍ୟୁମାନଙ୍କୁ ବିବାହ କରିଥିଲେ ଶ୍ରୀୟା।
ଏଟା ମୁଁ ବି, ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ତେବେ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ଅଭିଯୋଗ ହୋଇଛି। ଆଜି ମହିଳା ଥାନାରେ ସେ ହାଜର ହୋଇଛନ୍ତି। କଟକ ରିପୋର୍ଟର ସନ୍ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ବର୍ତ୍ତମାନର ସ୍ଥିତି କ'ଣ? ଯେଉଁ ଅଭିଯୋଗଟି ଆସିଛି ହ୍ୟୁମାନଙ୍କ ନାଁରେ, 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା, କିନ୍ତୁ ଏବେ ଏଭଳି ଏକ ଅଭିଯୋଗ ଆସୁଛି, କାଉନସିଲିଂ ପାଇଁ ଡକାଯାଇଛି, କ'ଣ ଅପଡେଟ୍ ଏ ଘଟଣାକୁ ନେଇ?
ଆଉ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ମୁଁ ଅଛି କଟକ ମହିଳା ଥାନା ପାଖରେ। ମୁଁ ସେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ 10 ମିନିଟ୍ ତଳେ ହ୍ୟୁମାନ ସାଗର ଆସି ଥାନାରେ ହାଜର ହୋଇଛନ୍ତି। ଗତ 2 ଦିନ ତଳେ ତାଙ୍କ ପତ୍ନୀ ଯେଉଁ ଅଛନ୍ତି ଶ୍ରୀୟା ମିଶ୍ର, ସେ ତାଙ୍କ ନାଁରେ ଘରୋଇ ହିଂସାର ଏକ ଅଭିଯୋଗ ଆଣିଥିଲେ ମହିଳା ଥାନାକୁ। ତେଣୁକରି ଆଜି ହ୍ୟୁମାନ ସାଗରଙ୍କୁ ଥାନାକୁ ଡକାଯାଇଛି ଏବଂ ତାଙ୍କର ମଧ୍ୟ କାଉନସିଲ୍ କରାଯିବ। ଏଠି ଆପଣଙ୍କୁ ଆଉ ଗୋଟେ କଥା ମୁଁ ଏଠି କ୍ଲିଅର କରିଦେଉଛି ଯେ କି ହ୍ୟୁମାନ ସାଗର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଲେ ଓଡ଼ିଶାର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ହ୍ୟୁମାନ ସାଗରଙ୍କର ଗୋଟେ ଝଲକ ପାଇବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ କେତେ ଆଗ୍ରହ ଆପଣମାନେ ଏଥିରୁ ମାନେ ଦେଖିପାରୁଥିବେ ବିଭିନ୍ନ ଷ୍ଟେଜ୍ ମାନେ ପ୍ରୋଗ୍ରାମରେ। କିନ୍ତୁ ଆଜି ସେ ପ୍ରଥମ ପର୍ଯ୍ୟାୟରେ ଆଜି ତାଙ୍କ କାଉନସିଲିଂ କରାଯିବ। ପ୍ରଥମେ ଆସି ହ୍ୟୁମାନ ସାଗର ପହଞ୍ଚୁଛନ୍ତି ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ପହଞ୍ଚିନାହାନ୍ତି। ଯେଉଁ ଶ୍ରୀୟା ମିଶ୍ରଙ୍କ କଥା କହିବା, ସିଏ ବର୍ତ୍ତମାନ ଆସି ମାନେ ପହଞ୍ଚିନାହାନ୍ତି। ମୋ ସାଙ୍ଗରେ ମୁଁ ଏଠି ଆଉ ଗୋଟେ ମାନେ କଥା ଆପଣଙ୍କୁ କହିବି, ମାନେ ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ଅଛି, ତାହା ଏକ ପ୍ରକାର କହିବା ଏକ ପ୍ରକାର ମାନେ ମୁସ୍କିଲ ହୋଇପଡ଼ିବ। କିନ୍ତୁ ବର୍ତ୍ତମାନ ମାଧ୍ୟମର ଯେଉଁ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ବର୍ତ୍ତମାନ ତାଙ୍କୁ ମଧ୍ୟ କାଉନସିଲିଂ କରିବେ। ମୋ ସାଙ୍ଗରେ ଅଛନ୍ତି ହ୍ୟୁମାନ ସାଗରଙ୍କର ଅଛନ୍ତି ଯେଉଁ ଆଇନଜୀବୀ ସାର୍, ଟିକେ କହିବେ ସାର୍, ଆଜି ଆସିଛନ୍ତି ଆପଣ ମାନେ ଯେଉଁ ହାଜର ହେଲେ ଯେଉଁ ହ୍ୟୁମାନ ସାଗର, ସାର୍ କ'ଣ କହିବେ ସାର୍, କିଭଳି ମାନେ ଖବର ପାଇଲେ?
ଶୁଣନ୍ତୁ, ଆମେ ଆଇଆଇସିରୁ ଖବର ପାଇ ଯେ ଅଭିଯୋଗ ତାଙ୍କ ପତ୍ନୀ ତରଫରୁ ହୋଇଥିଲା ବୋଲି ଡାକିଥିଲେ ଆଜି ହାଜର ହେବା ପାଇଁ, ସେଇ ଅନୁସାରେ ହାଜର ହେବା ପାଇଁ ଆସିଛୁ।
ସାର୍ କ'ଣ କହିବେ ସାର୍, କିଭଳି ଭାବରେ ମାନେ ଏଇ ଯେଉଁ ମାନେ ଘଟଣା ମାନେ ଆପଣ ଯେଉଁ ଦେଖୁଛନ୍ତି, କିଭଳି ଭାବରେ ମାନେ ଦେଖୁଛନ୍ତି?
ଆମେ ଅଭିଯୋଗ ପତ୍ର କପି ପାଇନୁ କି ଅଭିଯୋଗ କ'ଣ ହେଇ ଜାଣିନୁ। ଯେହେତୁ ଗୋଟେ ଫୋନ୍ କଲ୍ ପାଇଥିଲୁ, ଆସିଛୁ। ହ୍ୟୁମାନ ଆଇଆଇସିଙ୍କର ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍ କେବେ ସାର୍ ନୋଟିସ୍ ପାଇଥିଲେ?
ପରଦିନ ଆମେ ଗୋଟେ ଫୋନ୍ କଲ୍, ନୋଟିସ୍ ପାଇନୁ, ଫୋନ୍ କଲ୍ ଗୋଟେ ପାଇଥିଲୁ ଯେ ଆସି ଆପଣ ଥାନାରେ ଦେଖା କରନ୍ତୁ ବୋଲି ଆମେ ଦେଖା।
ସାର୍ ଜଣେ ସେ ଜଣେ ବଡ଼ ସେଲିବ୍ରିଟି, ଉଭୟ ମଧ୍ୟ ସେଲିବ୍ରିଟି, ମାନେ ଏଭଳି ଯେଉଁ ଘଟଣା ଘଟିଲା ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଅଭିଯୋଗ ପତ୍ର ନ ଦେଖିଲା ପରେ ଆମେ କହିପାରୁନୁ କ'ଣ ହେଇଛି, କ'ଣ ପାଇଁ ଡକା ହେଇଛି। ପହଞ୍ଚିଲା ପରେ, ସେ ଆସିଲା ପରେ ଆଇଆଇସିଙ୍କ ପାଖରୁ ଜଣାପଡ଼ିବ କ'ଣ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ହ୍ୟୁମାନ ସାଗରଙ୍କର ଯେଉଁ ଓକିଲଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଲା ଯେ କି ଏପର୍ଯ୍ୟନ୍ତ କିଛି ଅଭିଯୋଗ ପତ୍ର ପାଇନାହାନ୍ତି, ଖାଲି ଥାନାରୁ ଏକ ଫୋନ୍ କଲ୍ ପାଇ ସେ ଆସୁଛନ୍ତି ଥାନାକୁ ହାଜର ହେବା ପାଇଁ। ମାନେ ଯେହେତୁ ତାଙ୍କର ଆଜି ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଆଜି ମାନେ କାଉନସିଲିଂ କରାଯିବ। ହ୍ୟୁମାନ ସାଗର ଏବଂ ଶ୍ରୀୟା ମିଶ୍ର ମଧ୍ୟରେ ବିବାଦ ଆଜି କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ଭିତରେ ମାନେ ବିବାଦ ଯାହା ତାଙ୍କର ପାଖ ଲୋକଙ୍କଠୁ ଶୁଣିବାକୁ ମିଳୁଛି ସୁଶ୍ରୀ। କିନ୍ତୁ ଏଠି ଶୁଭଲକ୍ଷ୍ମୀ, କିନ୍ତୁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ମାନେ କହି ରଖୁଛି, ଏ ହେଉଛି ମାନେ ଯେଉଁ ସେଲିବ୍ରିଟି, ଏଇ କଥା ଘରେ ରହିବା କଥା। ଯେହେତୁ ଏଇ କଥା ବର୍ତ୍ତମାନ ପଦାକୁ ଆସିଛି, ଲୋକମାନେ ମଧ୍ୟ ଏହା ଉପରେ ବର୍ତ୍ତମାନ ଖାଲି କଟକ ନୁହଁ, କଟକରୁ ମାନେ ବିଭିନ୍ନ ଓଡ଼ିଶା ଯାକ ଲୋକ ମଧ୍ୟ ଓଡ଼ିଶା ଜନସାଧାରଣ ମଧ୍ୟ ଏହା ଉପରେ ବର୍ତ୍ତମାନ ଚର୍ଚ୍ଚାର ଏକ କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ମାନେ ହ୍ୟୁମାନ ସାଗର ଖାଲି କଟକ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଆନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ବିଭିନ୍ନ ମାନେ ହିଟ୍ ସଙ୍ଗ ମଧ୍ୟ ସେ ମାନେ ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ସେ 2 ଦିନ ତଳେ ମାନେ ଆମର କଳାହାଣ୍ଡିରେ ସେ ପ୍ରୋଗ୍ରାମ କରୁଥିଲେ ଏବଂ ତାଙ୍କୁ ଯେତେବେଳେ ଥାନାରୁ ଖବର କଲା, ଆପଣ ଆସନ୍ତୁ, ଆପଣଙ୍କ ନାଁରେ ଏକ ମାନେ ଅଭିଯୋଗ କରୁଛନ୍ତି ତମ ପତ୍ନୀ, ଆପଣ ଆସି ଥାନାରେ ମାନେ ହାଜର ହୁଅନ୍ତୁ ଏବଂ ନିଜ ପକ୍ଷ ରଖନ୍ତୁ। କିନ୍ତୁ ହ୍ୟୁମାନ ସାଗର ଆଜି ଠିକ୍ ସମୟରେ ମଧ୍ୟ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ ଥାନାରେ ପହଞ୍ଚି ନାହାନ୍ତି। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ମାନେ କହିହେବ, ତାଙ୍କ ପତ୍ନୀ ଥାନାକୁ ଆସିଲେ ଉଭୟଙ୍କୁ ସାମ୍ନାସାମ୍ନି କାଉନସିଲିଂ କରାଯିବ ଏବଂ ଜଣ ଜଣଙ୍କୁ ମଧ୍ୟ ମାନେ ଏକାକୀ ମଧ୍ୟ କାଉନସିଲିଂ କରାଯିବ। କିନ୍ତୁ ତାହା ଉପରେ କିଛି ସ୍ପଷ୍ଟ ଫଳାଫଳ ଆସିପାରିବ। ଶୁଭଲକ୍ଷ୍ମୀ।
କିନ୍ତୁ ସନ୍ଦୀପ, ଏପର୍ଯ୍ୟନ୍ତ ଯିଏ ହ୍ୟୁମାନ ସାଗରଙ୍କ ପତ୍ନୀ ରହିଛନ୍ତି, ଅଭିଯୋଗ ଯଦିଓ ସେ ଆଣିଛନ୍ତି ଘରୋଇ ହିଂସାର, କିନ୍ତୁ କେଉଁ କାରଣ ପାଇଁ ତାଙ୍କ ଉପରେ ନିର୍ଯାତନା ହେଉଥିଲା, ଶାରୀରିକ ସ୍ତର କଥା କୁହନ୍ତୁ ବା ମାନସିକ ସ୍ତର କଥା କୁହନ୍ତୁ, କେଉଁଥିପାଇଁ କେଉଁ କାରଣ ଯୋଗୁଁ ତାଙ୍କ ଘରେ ଏଭଳି ଅଘଟଣ ଘଟୁଥିଲା ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେଉଥିଲା, ତା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଆଜି ଯେତେବେଳେ କାଉନସିଲିଂ କରାଯିବ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ବସାଯାଇ, ତାହେଲେ କିଛିଟା ତଥ୍ୟ ମଧ୍ୟ ସେ ସମୟରେ ସାମ୍ନାକୁ ଆସିପାରେ, ପୁରା ଘଟଣା ଜଣାପଡ଼ିପାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପତ୍ନୀ ଥାନାରେ ପହଞ୍ଚି ନାହାନ୍ତି, କିନ୍ତୁ ହ୍ୟୁମାନ ସାଗର ଆସି ଥାନାରେ ପହଞ୍ଚି ଯାଇଛନ୍ତି। ତାଙ୍କ ପତ୍ନୀଙ୍କୁ ଅପେକ୍ଷା କରିଛନ୍ତି ମହିଳା ଥାନା ଆଇଆଇସି। ତାଙ୍କ ପତ୍ନୀ ଆସିଲା ପରେ ଉଭୟଙ୍କୁ କାଉନସିଲିଂ କରାଯିବ। ଏବଂ ଏଠି ଯାହା ଜଣାପଡ଼ୁଛି ଯେ ଯେହେତୁ ହ୍ୟୁମାନଙ୍କ ସ୍ତ୍ରୀ ଏହି ଅଭିଯୋଗ ଆଣିଛନ୍ତି, ଡୋମେଷ୍ଟିକ୍ ଭାয়োଲେସନ୍ କଥା ମଧ୍ୟ ଉଠାଇଛନ୍ତି। ଡିସିପି ମଧ୍ୟ ଇଏ କଟକ ଡିସିପି ମଧ୍ୟ ୟା ଉପରେ କାଲି ତାଙ୍କର ଖୁଲାସା ମଧ୍ୟ କରିଛନ୍ତି ଯେ କି ଏମିତି ଗୋଟେ କମ୍ପ୍ଲେନ୍ ହୋଇଛି, ତେଣୁକରି ଆମେ ଉଭୟଙ୍କୁ ଡାକିଛୁ ଥାନାକୁ ଏବଂ ଆମେ ବି ଚାହୁଁଛୁ ଯେହେତୁ ସମାଧାନ ହେଇଯାଉ, ସମାନ ପୁଣି ସେଇ ଦୁଇ ଜଣ ଏକାଠି ହୋଇଯାଆନ୍ତୁ, ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ କହିବାକୁ ଗଲେ ଉଭୟଙ୍କୁ ବର୍ତ୍ତମାନ କାଉନସିଲିଂର ଆବଶ୍ୟକ ପଡ଼ୁଛି। ସମସ୍ତଙ୍କୁ ବର୍ତ୍ତମାନ ବୁଝେଇବେ, ଯେହେତୁ ଓକିଲଙ୍କ ସାଙ୍ଗରେ ଆସୁଛନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ ଶ୍ରୀୟା ମିଶ୍ର ବର୍ତ୍ତମାନ ପହଞ୍ଚିନାହାନ୍ତି ମହିଳା ଥାନାରେ, କିନ୍ତୁ ଶ୍ରୀୟା ମିଶ୍ର ଥାନାରେ ପହଞ୍ଚିଲା ପରେ ଯାଇ ଯାହା ଜଣାପଡ଼ିବ।
ନିଶ୍ଚିତ ଭାବରେ ଥାନାରେ ହାଜର ହୋଇସାରିଛନ୍ତି ସିଙ୍ଗର ହ୍ୟୁମାନ ସାଗର। ଅପେକ୍ଷା ରହିଛି ତାଙ୍କ ପତ୍ନୀ ଶ୍ରୀୟାଙ୍କୁ, ସେ ଆସିବା ପରେ ହିଁ କାଉନସେଲିଂ ପ୍ରକ୍ରିୟା ଆଗକୁ ବଢ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।